ମନ୍ଦିର, ମଲ୍, ସିନେମା ହଲ୍, ବସ୍ ସେବା ସବୁକୁ ଅନୁମତି ମିଳିଲା, କିନ୍ତୁ ଆମ କଥା କାହିଁକି ଭୁଲିଗଲ ସରକାର? 10 ଲକ୍ଷରୁ ଅଧିକ ପରିବାର କେମିତି ଚଳିବୁ? ଏବଂ ଇଏ ଅଭିଯୋଗ କୋଉଠି ନା କୋଉଠି ଆଣୁଛନ୍ତି ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ରାଜ୍ୟର ଟେଣ୍ଟ ହାଉସ୍, କ୍ୟାଟରିଂ, ପାୱାର ଆଉ ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନ୍। ସେପଟେ ଯାତ୍ରା ସଂଘ ମଧ୍ୟ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଏବଂ କହିଛନ୍ତି ଯେ ଆପଣ ରାତି 8ଟା ପର୍ଯ୍ୟନ୍ତ ଯେଉଁଠି ଅନୁମତି ଦେଇଛନ୍ତି, ତାପରେ ନାଇଟ୍ କର୍ଫ୍ୟୁ ଲଗାଉଛନ୍ତି, ଯାତ୍ରା ମଞ୍ଚସ୍ଥ କେମିତି ହେବ? ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଓଡ଼ିଶା କ୍ୟାଟରିଂ ଆସୋସିଏସନର ସଭାପତି ବିନୟ ଭୂଷଣ ପଟ୍ଟନାୟକ ଏବଂ ଆମ ସହିତ ମଧ୍ୟ ଫୋନ୍ ଯୋଡ଼ି ହେଉଛନ୍ତି ବାପି ପଣ୍ଡା, ଯାତ୍ରା କଳାକାର। ଆପଣଙ୍କୁ ମଧ୍ୟ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ। ଆପଣ କହିଲେ ଯେ ଆପଣ 300 କରିଦିଅନ୍ତୁ ସଂଖ୍ୟା, କରୋନା ବଢ଼ିବନି?
ଦେଖନ୍ତୁ, କରୋନା ବଢ଼ିବ କି ନ ବଢ଼ିବ, କିନ୍ତୁ ବର୍ତ୍ତମାନ ସମୟରେ ତ ସବୁ ଜିନିଷ ଖୋଲିଗଲା। ତେଣୁ ଆମର ଗୋଟିଏ ସଂସ୍ଥା ଯେଉଁଟାକି ଆଜି ଯାଏଁ ଖୋଲା ହେଇନି। ତେଣୁ ଆମେ ଅନୁରୋଧ କରୁଛୁ ଯେ ମିନିମମ୍ 300 ଲୋକଙ୍କୁ ଅନୁମତି ଦିଆଯାଉ ଏବଂ ସରକାରଙ୍କର ସବୁ ପ୍ରକାର ଗାଇଡ଼ଲାଇନ୍ ମାନିକି ଆମେ ସରକାର ଯେଉଁ ଗାଇଡ଼ଲାଇନ୍ ଚାହିଁବେ କରିବା ପାଇଁ, ଆମେ ସେଇ ଗାଇଡ଼ଲାଇନ୍ରେ ଆମେ ଯିବୁ। ଦେଖନ୍ତୁ, କେଉଁ ଜିନିଷ ମନେକର ବର୍ତ୍ତମାନ ସବୁ ହାଟ ବଜାର ମଲ୍ ଖୋଲିଲା, ସେଇଠି ଆଜ୍ଞା କ'ଣ କରୋନା ବଢ଼ୁନି? ଖାଲି ଆମର ଖାଲି ଏଇ ସୋସିଆଲ ଫଙ୍କସନ୍ ଯେଉଁମାନେ କରୁଛନ୍ତି ବା ଯେଉଁ କ୍ୟାଟରିଂ ହଉ, ଟେଣ୍ଟ ହଉ, ଯେଉଁ ଲାଇଟ୍ ହଉ, ଯେଉଁମାନେ କରୁଛନ୍ତି, ସେଇଥିରେ ହିଁ ଖାଲି କରୋନା ବଢ଼ିଯାଉଛି।
କିନ୍ତୁ ଗୋଟିଏ ଜାଗାରେ ଅନେକ ଲୋକ ଏକାଠି ହେବେ, ଯାହାକୁ 20ରୁ 25 ଭିତରେ ଏଇଥିପାଇଁ ସୀମିତ ରଖାଯାଇଛି ଯେ ଗେଟ୍ ଟୁଗେଦରକୁ କୋଉଠି ନା କୋଉଠି ଅଧିକରୁ ଅଧିକ ହବା ମନା। କେବଳ ଆପଣଙ୍କ ପ୍ରକ୍ରିୟା ହିସାବରେ, ପରମ୍ପରା ହିସାବରେ ଆପଣ କାମ ସାରନ୍ତୁ।
ଶୁଣନ୍ତୁ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମୁଁ କହୁଛି ଆମର ଯଦି 300 ଲୋକ ଦିଆଯାଏ ଗୋଟିଏ, ଦେଖନ୍ତୁ, ଯଦି 10,000 ସ୍କୋୟାର ଫିଟ୍ ଭିତରେ ଯଦି ଦିଆଯାଏ, ତେଣୁ 300 ଲୋକ 4 ଘଣ୍ଟାରୁ 5 ଘଣ୍ଟା ଭିତରେ ଆମର କ୍ଲିଅର ହେବେ। ଘଣ୍ଟାକୁ ମାତ୍ର 60 ଲୋକ ପଡ଼ିଲେ ଗୋଟିଏ ମଲ୍ରେ ତ ମିନିମମ୍ ଥରକରେ ତ 400 500 ଲୋକ ଯାଉଛନ୍ତି। ତେଣୁ ଯଦି ଆମର 450-60 ଲୋକ ଯଦି ଘଣ୍ଟାକରେ କ୍ଲିୟର ହେଲେ, ତେଣୁ କ'ଣ ଅସୁବିଧା ଅଛି? ତାପରେ ଆମେ ସବୁ ପ୍ରକାର ଆମେ ଯେତିକି
ଆପଣ କହୁଛନ୍ତି ସ୍ପେସ୍ ରଖିକି ଆମେ ମଧ୍ୟ ଚଳିବୁ, ଲୋକମାନଙ୍କ ପାଇଁ ମଧ୍ୟ ସେମିତି ନିୟମ କରନ୍ତୁ ଯାହାଙ୍କର ବନ୍ଧୁବାନ୍ଧବ ଆସିବେ, ଯାହାର କୌଣସି ଫଙ୍କସନ୍ ହେବ, କିନ୍ତୁ ଆପଣ କମ୍ ସେ କମ୍ ଆକୁ 300କୁ ବଢ଼ାନ୍ତୁ। ଠିକ୍ ଅଛି। ଶ୍ରୀଯୁକ୍ତ ବାପି ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେବେ ଯାତ୍ରାକୁ ପରମିଶନ ମିଳିଲା, ଯେବେ 8 ପର୍ଯ୍ୟନ୍ତ ଯଦି ଆମେ ଦେଖିବା କଟକଣାକୁ ବଢ଼ାଗଲା ଏବଂ 8 ପରେ କଟକଣା ଲାଗିବ ବୋଲି କୁହାଗଲା, ସେତେବେଳେ ଆମେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, ମାନେ ଯାତ୍ରା କଳାକାରଙ୍କ ପ୍ରତିକ୍ରିୟା, ସେ କହିବା କଥା କି ଲାଭ, ସାପ ମରିବନି କି ବାଡ଼ି ଭାଙ୍ଗିବନି, ଏମିତି କାହିଁକି?
ବର୍ତ୍ତମାନ ସେ ଆମର ଯୋଉ 9 ତାରିଖ କ୍ରାନ୍ତି ଦିବସର ଡାକରା ଦେଇଥିଲା, ସେଇଥିପାଇଁ ସରକାର ତରବରିଆ ଭାବେ ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି ବୋଲି ଆମେ ଯାହା ଆଶା କରୁଛୁ। ବର୍ତ୍ତମାନ ଯଦି ଯାତ୍ରା ପରିବେଷଣ କରାଯାଇ ହେଉଛି ରାତି 11ଟା ପରେ, କିନ୍ତୁ ରାତି 8ଟା ପୂର୍ବରୁ ହଉଛି ନାଇଟ୍ କର୍ଫ୍ୟୁ ରହିବ, ତେଣୁ ଏଇଟା କରିବା ଅସମ୍ଭବ। ସିଏ ଆମକୁ ଗୋଟେ ସାନ୍ତ୍ୱନା ଦେଇଦେଲେ ଯେ ହଁ, ସରକାର ଆପଣଙ୍କ ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ ଏହା ସୁଧୁ ମିଛ। ଥାର୍ଡ ୱେଭ୍ ଆସିବ କି ନାହିଁ ସେ କଥା ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଦାବି ରହୁଛି ଯେ କି ବର୍ତ୍ତମାନ ଯୋଉ 18 ମାସ ହବାକୁ ଗଲାଣି, ଆମର କଳା ସହିତ ଯୋଡେଇ ରହୁଥିବା ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ଅସହାୟ ଅବସ୍ଥାରେ ରହିଛନ୍ତି। ଆଗେ ଆପଣ 5000 ଲେଖାଏଁ ମାସକୁ, ମିନିମମଟା 5000 ଲେଖାଏଁ ମାସକୁ 6 ମାସର ଆଗେ କୋଭିଡ ପ୍ୟାକେଜ ଗୋଟେ ଘୋଷଣା କରାଯାଉ। ଏଇଟା ହଉଛି ଆମର ମୁଖ୍ୟ ଦାବି ରହିଛି। ତାପରେ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଜୀବନ ପାଇଁ ଆମେ କୋଭିଡ କଟକଣା ମାନି ଚଳୁଛୁ, କିନ୍ତୁ ଜୀବିକା ନହେଲେ ବି ତ ପହଁରି ମରିଯିବୁ।
ପାଖାପାଖି କେତେ ଜଣ ଅଛନ୍ତି ଯାହାଙ୍କ ପାଇଁ ସରକାରୀ ପ୍ୟାକେଜ ଘୋଷଣା କରିବେ ମାସକୁ 5000?
ଆମେ ବର୍ତ୍ତମାନ ହଉଛି ଯେଉଁମାନେ କି ଜୀବିକା ନିର୍ବାହ କରୁଥିବା କଳାକାରଙ୍କୁ ହିସାବ କରିଛୁ, କଳାକାର, କର୍ମଚାରୀ, ମ୍ୟୁଜିକ ଡାଇରେକ୍ଟର, ରାଇଟର, ଏମିତି ନେଇକି ଆମେ 2,10,000 ଆମେ ହିସାବକୁ ନେଇଛୁ। 3,60,000 ଟୋଟାଲ ହଉଛନ୍ତି ଆମର। ତା ସହିତ ତାଙ୍କର ଅନ୍ୟ ସୋର୍ସ ମଧ୍ୟ, ଇନକମ ସୋର୍ସ ରହୁଛି। ତେଣୁ ଆମେ ହିସାବକୁ ନେଇଛୁ ଆପ୍ରୋକ୍ସିମେଟଲି 2,10,000, 2,10,000ଙ୍କର ହିସାବ ଆମେ ଦେଇଛୁ ସରକାରଙ୍କୁ।
ଓକେ, କାହିଁକିନା ଘରେ ଚୁଲି ଜଳିବା ମଧ୍ୟ କଷ୍ଟକର ହୋଇଗଲାଣି 18 ମାସ ଧରି ଯେଉଁଠି ଯାତ୍ରା ବନ୍ଦ ଅଛି, ସେଠି ଯାତ୍ରା କଳାକାର କ'ଣ କରିବେ? ଯାତ୍ରା କଳାକାରଙ୍କ ସହିତ ଜଡ଼ିତ ବା ଯାତ୍ରା ହେବା ପାଇଁକି ଯେଉଁମାନେ ଦରକାର ସେମାନେ ମଧ୍ୟ କ'ଣ କରିବେ? ତା ବାଦ ସାର୍, ଆମ ଆପଣଙ୍କ ଠାରୁ ପ୍ରାକ୍ଟିକାଲି ଜାଣିବାକୁ ଚାହୁଁଛୁ ଯେ ଯଦି 8ଟା ପର୍ଯ୍ୟନ୍ତ ପରମିଶନ ମିଳିଛି, ଯଦିଓ ରାତି 10 ପରେ ଆମେ ଦେଖୁଛେ ଯାତ୍ରାର ଆସର ଜମେ, କିନ୍ତୁ 8ଟା ଭିତରେ, ଦିନରୁ ରାତି 8ଟା ଭିତରେ ଯାତ୍ରା କରିବା ସମ୍ଭବ କି?
ନାଇଁ, ସେଇଟା ମ୍ୟାଡାମ ସବୁ ଜାଗାରେ ସମ୍ଭବ ନୁହେଁ। ଏଇଟା ଆମେ କେତେକ କ୍ଷେତ୍ରରେ ଆମେ କରିପାରିବୁ, ଯେ କି ହଉଛି ପାଲା ହେଲା, ଦାସକାଠିଆ ହେଲା, ଗୋଟିପୁଅ ହେଲା, ଆମର ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ଆମେ କରିପାରିବୁ, 4ଟା ପାଖରୁ ଆରମ୍ଭ କରିପାରିବୁ। ତେଣୁ ଯାତ୍ରାଟା କେବେ ବି ସମ୍ଭବ ନୁହେଁ ଦିନରେ କରିବା। କାହିଁକି ଯଦି ସେମିତି ଫଙ୍କସନ ଥାଏ, ଆମେ ଫଙ୍କସନ ପାଇଁ ବର୍ତ୍ତମାନ ବି ଗାଇଡଲାଇନ ଦେଇନାହାନ୍ତି। ସବୁ ପ୍ରକାର ପର୍ବପର୍ବାଣୀକୁ ବନ୍ଦ କରି ରଖିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର।
ବର୍ତ୍ତମାନ ଯାତ୍ରା ପରିବେଷଣ ଟାଇମ ହଉଛି, ଯାତ୍ରା ଦେଖିବା ଦର୍ଶକ ହଉଛନ୍ତି ଅଲଗା, ସେ ମାଇଣ୍ଡ ମେକଅପ୍ କରିଥାନ୍ତି ଆମର ରାତି ଅନିଦ୍ରା ହବା, ଯାତ୍ରା ଦେଖିବା, ତେଲେ ସେମାନେ ସେ ମଜାଟା ଉଠାନ୍ତି, ସେମାନେ ଏଣ୍ଟରଟେନମେଣ୍ଟ ପାଆନ୍ତି ରାତିରେ। କିନ୍ତୁ ଆମେ ଯଦି ଦିନରେ କରିବା, ତାହେଲେ ଦିନରେ ଆମେ ସେ ଦର୍ଶକ ଆମ ପାଖକୁ ଆସିବେ ନାହିଁ, କାହିଁକିନା ସେମାନଙ୍କର ଜୀବିକା ଅଛି ନା, ସେମାନେ ପୁଣି ତାଙ୍କର ବ୍ୟବସାୟ ରହିଲା, ଜବ୍ ରହିଲା, ସେମାନେ ଯିବେ। ପୁଣି ଦିନରେ ଆମେ କାହା ପାଇଁ କଳା ପରିବେଷଣ କରିବୁ, ଯାତ୍ରା ପରିବେଷଣ କରିବୁ? ଏଠି ପ୍ରଶ୍ନ ଉଠୁଛି ଯେ କି ଏସଆରସି ଅନ୍ୟମାନଙ୍କ ପାଇଁ ବୋଧହୁଏ ଏଟା ନିଷ୍ପତ୍ତି ଦେଇଛନ୍ତି, ଯେ କି ମୁଁ ରାଜ୍ୟ କଳାକାର ମହାସଂଘ ଓଡିଶାର
ତାହେଲେ ଶ୍ରୀଯୁକ୍ତ ପଣ୍ଡା, ନାଇଟ୍ କର୍ଫ୍ୟୁ ପୁରା ଉଠେଇବାକୁ ପଡିବ ଯଦି ଯାତ୍ରା ଆପଣ
ନାଇଟ୍ କର୍ଫ୍ୟୁ ନ ଉଠେଇଲେ କେବେ ବି ସମ୍ଭବ ନୁହେଁ ଯାତ୍ରା ପରିବେଷଣ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଯାତ୍ରା କଳାକାର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଉ ଟିକେ ପୂର୍ବରୁ ଆମ ସହିତ ଓଡ଼ିଶା କ୍ୟାଟରିଂ ଆସୋସିଏସନର ସଭାପତି ମଧ୍ୟ ଥିଲେ ଯେ ଆପଣ ବିବାହ, ବ୍ରତଘର କିମ୍ବା ଯେତେବେଳେ କୌଣସି ପ୍ରକାର ଶ୍ରାଦ୍ଧ ହେଉଛି, ଯେଉଁ ଅନୁମତି ଆପଣ ଦେଇଛନ୍ତି 20ରୁ 25 ଏକ ଲିମିଟେଡ୍ ଲୋକ, ତାକୁ ଆପଣ କମ୍ ସେ କମ୍ ବଢ଼ାନ୍ତୁ, ସେ ଲିମିଟକୁ ବଢ଼େଇକି 300 ପର୍ଯ୍ୟନ୍ତ ନିଅନ୍ତୁ, କାହିଁକିନା ଆମ ଅବସ୍ଥା ଖରାପ। ଯେତେବେଳେ ଭୋଜି ଭାତର ହିଁ ଆୟୋଜନ ହେଉନାହିଁ, ସେଠି ଆମକୁ କିଏ ପଚାରେ? ସେଥିପାଇଁ କି ସରକାର ତମେ ଆମ ଗୁହାରି ମଧ୍ୟ ଶୁଣ ଏବଂ ଆମ କଥା କିଏ ଶୁଣିବ ବୋଲି ଆଜି ପ୍ଲାକାର୍ଡ ଧରି ଏଇଥିପାଇଁ ବିକ୍ଷୋଭ କରିଥିଲେ। ଏ ଥିଲା ତାଙ୍କ ମନର କ୍ଷୋଭ ଯେ ଯେତେବେଳେ ସମସ୍ତଙ୍କୁ ଅନୁମତି ମିଳିଲା, ଆମକୁ କେବେ? ଆପଣ ଯଦି ବିବାହ କିମ୍ବା ଶ୍ରାଦ୍ଧକୁ ଆପଣ ଅନୁମତି ଦେଇ ଦେଉଛନ୍ତି 300 ଲୋକ, ତାହେଲେ ହୁଏତ ଆମ ସଂସାର ମଧ୍ୟ ଚାଲିବ, କାହିଁକିନା ଆମ ଉପରେ ଆହୁରି 10 ଲକ୍ଷ ଲୋକ ମଧ୍ୟ ନିର୍ଭର କରୁଛନ୍ତି, ଯେଉଁମାନେ ଆମ ପରିବାର।